ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ସେମାନଙ୍କର ଉତ୍ତର ଆମେ ଏ ଭିଡ଼ିଓ ମାଧ୍ୟମରେ ଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁଥିରେ ଟାଇଟେଲ୍ ଥିଲା "କୃତକାର୍ଯ୍ୟ ହୋଇନଥିବା ଆଶାୟୀମାନଙ୍କର ଓକାତ ଜାଣିବା"। ତାମାନେ ସେମାନେ କହିଥିଲେ ଡାଇରେକ୍ଟଲି ଯେ ଆମର ଓକାତ କ'ଣ ତୁମେମାନେ ଏବେ ଜାଣିପାରିଥିବ। ଆମେ 8 ମାସ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି, ଆମେ ତାକୁ ଘୁଞ୍ଚେଇ ଦେଲୁ। ସେଥିରେ ଜଣେ ୟୁଜର୍ ବେନାମୀ ଆକାଉଣ୍ଟରୁ କମେଣ୍ଟ କରିଛନ୍ତି, ଏଟା ସରିଲେ ତ ନେକ୍ସଟ ଭ୍ୟାକେନ୍ସି ବାହାରିବ। ଆଉ ଏଇଟା ସତ୍ୟ କଥା ମଧ୍ୟ। ବହୁତ ପିଲା ଅଲରେଡ଼ି ପ୍ରିପେୟାର ହେଉଛନ୍ତି ନେକ୍ସଟ ଭ୍ୟାକେନ୍ସି ପାଇଁ। ଆଉ କିଛି ପିଲା କ'ଣ କରୁଛନ୍ତି, ଆକ୍ଚୁଆଲି ସତ କଥା ଏଇଟା, ଆଉ କିଛି ପିଲା କେସ୍ ପଛରେ ଧାଇଁଛନ୍ତି କି କେସ୍ କ'ଣ ହେଲା, କେସ୍ ପଡ଼ିଲା କି ନାହିଁ, କେସ୍ ଆମେ କରିବା। ତ ସେଇ ପ୍ରିପାରେସନ୍ର ଯେଉଁ ସମୟ ନା, ଆପଣ ମିସ୍ କରିଯାଉଛନ୍ତି, ଯେଉଁଥିପାଇଁ କି ଆପଣ ପୁଣି ନେକ୍ସଟ ରିକ୍ରୁଟମେଣ୍ଟରେ ବି ମଧ୍ୟ ପାଇବେନି। ପୁଣି କେସ୍ କରିବେ କି ନାହିଁ? କାହିଁକିନା ରିଜଲ୍ୟୁସନ୍ ମଡ଼ିଫାଏ ହେଇକି ଆସିବ। ଓକେ, ନେକ୍ସଟ ଭ୍ୟାକେନ୍ସି ପାଇଁ କାହିଁକି ସେମାନଙ୍କ ଲାଇଫ୍ ସହ ଖେଳୁଛ? ସେଇଟା ସେମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି। ନିଜେ ପାଇନାହାନ୍ତି, ଅନ୍ୟକୁ କେମିତି ପାଇବାକୁ ଦେବେ? ଏମିତି ହେଲେ କେହି ବି କିଛି ପାଇବେନି। କ'ଣ ପାଇଁ ପାଇବେନି? ଯେଉଁମାନେ ସିଲେକ୍ଟ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ପାଇବେ, ଚାହେ ସେ ସୁପ୍ରିମକୋର୍ଟ ଯାଆନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ। ଆଉ କାଳ କାଳ ଧରି ଗୋଟେ କଥା ରହିଛି, କେବେ ବି ସରକାର ସୁପ୍ରିମକୋର୍ଟରେ ହାରିନାହାନ୍ତି। ଓନ୍ଲି ଗଭର୍ଣ୍ଣମେଣ୍ଟର ପଇସା ବଞ୍ଚିବ। ଦୁଇଟା ବିଲେଇ ମାଡ଼ଗୋଳ ହେଲେ ମାଙ୍କଡ଼ ସବୁ ଲାଭ ପାଇବ ଭଳି ହେଇଯିବ। So think wisely. ଆଉ ଏଇଟା ସତ୍ୟ କଥା ମଧ୍ୟ। ଆପଣଙ୍କର ଏଇଟା ସାଙ୍କସନ୍ ପୋଷ୍ଟ, ଭଲସେ ଆପଣ ବୁଝନ୍ତୁ। ଏଇ ଯେଉଁ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରହିଛି ନା, ସେଇଟା ଆପଣଙ୍କର ଯେଉଁ ବି 16,000 ମୁଁ ଧରୁଛି, ବାକି ପର୍ଟିକୁଲାର ନମ୍ବର ମୁଁ କହୁନି, 16,000ର ଯେଉଁ ବି ସାଲେରୀ ବନୁଛି, 11,100 ଇଣ୍ଟୁ ଏତିକି କରିଦେବ। ଏତିକି ଅନୁମୋଦିତ ପୋଷ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟରୁ ସାଙ୍କସନ୍ ବି ମଧ୍ୟ ହେଇସାରିଛି। ଯଦି ସାଙ୍କସନ୍ ହେଇସାରିଛି, ସେ ପଇସା ରାଜକୋଷରେ ରହୁଥିବ, ଯେଉଁଟାକୁ ସେମାନେ ଯଦି ଇୟର୍ ଏଣ୍ଡରେ ସେଇଟା ୟୁଜ୍ ନ ହେଇପାରିଲା, ସେଇଟା କ'ଣ ଆକାରରେ ୟୁଜ୍ ହେବ ନା ବଜେଟ୍ ଆକାରରେ ଆଗତ ହେବ। ତ କାହାର ଲସ୍, କାହାର କ୍ଷତି, ତୁମେମାନେ ଭଲସେ ଜାଣିପାରୁଥିବ। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ କରିଛନ୍ତି ପ୍ରିୟା ରାଣୀ ସ୍ୱାଇଁ ମ୍ୟାଡ଼ାମ୍, ଯିଏକି କମେଣ୍ଟ କରିଛନ୍ତି, ନ୍ୟାୟାଳୟ ବିଚାର ବ୍ୟବସ୍ଥା ଠିକ୍ ନାହିଁ। ନାଇଁ, ସେଇଟା ଆମେ ସମ୍ପୂର୍ଣ୍ଣ ଭୁଲ। ଆମେ ଆଙ୍ଗୁଳି ଉଠେଇ ପାରିବାନି ନ୍ୟାୟାଳୟକୁ କିମ୍ବା ନ୍ୟାୟାଧୀଶଙ୍କୁ। ଆମେ ଆଙ୍ଗୁଳି କେବେ ବି ଉଠେଇବାଟା ବିଲକୁଲ ଆମ ପକ୍ଷରେ ତ ଠିକ୍ ହେବନି। ବାକି ଆମେ ଆମର ଓପିନିଅନ୍ କହିଥିଲୁ ଯେ କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେଉ, ଯେଉଁମାନେ ଭ୍ୟାଲିଡ଼ ପଏଣ୍ଟ ନ ଦର୍ଶାଇ ପାରୁଛନ୍ତି। ତାହା ସହିତ ସେମାନଙ୍କୁ ହାୟର ଆମାଉଣ୍ଟର ପେନାଲ୍ଟି ଲାଗୁ, ଯେପରିକି ଯେକୌଣସି ପିଲା ଯଦି ନେକ୍ସଟ ଟାଇମ୍ କେସ୍ କରିବାକୁ ଚାହିଁବ, ତାହେଲେ ସେ ଭ୍ୟାଲିଡ଼ ପଏଣ୍ଟ ଯେପର୍ଯ୍ୟନ୍ତ ନ ପାଇଛି, ସେ ପର୍ଯ୍ୟନ୍ତ ସେ କେସ୍ କରିବ କି? କେସ୍ କରିବନି। ଯାହାଫଳରେ କି ଆଉ ପ୍ରୋସେସ୍ ଡିଲେ ହେବ କି? ଡିଲେ ହେବନି। ତ ଏଇଟା ନିହାତି ଭାବେ ଇମ୍ପ୍ଲିମେଣ୍ଟ ହେବା କଥା ମଧ୍ୟ। ନେକ୍ସଟ ସୁରେଶ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ସେପ୍ଟେମ୍ବରରେ ଜଏନିଂ ହେବ ବାଏ ଲର୍ଡ଼ ଜେସସ୍ ଖ୍ରାଇଷ୍ଟ। ଓକେ, ସେପ୍ଟେମ୍ବରରେ ଜଏନ୍ ତ ନିଶ୍ଚିତ ଭାବେ ଆପଣଙ୍କର ହେବ। ଯେମିତିକି ଆପଣ ପୂର୍ବରୁ କାଲିର ନୋଟିସ୍ ବି ମଧ୍ୟ ପାଇସାରିଥିବେ। 18 ତାରିଖ ପୂର୍ବରୁ ଆପଣଙ୍କର କ'ଣ ହେବାକୁ ଯାଉଛି? ଆପଣଙ୍କର ସେମାନେ ଯେଉଁ ଡିଇଓ ଅଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟର ଡିଇଓ ହୁଅନ୍ତୁ, ଡିପିସି ହୁଅନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ହୁଅନ୍ତୁ କିମ୍ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହୁଅନ୍ତୁ, ସେମାନେ ଗୋଟେ 7 ଡେଜ୍ ଟାଇମ୍ ପିରିୟଡ଼ ରଖିକି ଓସେପାକୁ ମଧ୍ୟ ଜଣାଇବେ। ଆମର ଯେଉଁ ଜିଲ୍ଲାର ଜିଲ୍ଲା ପରିଷଦ ରହିଛନ୍ତି, ସେମାନଙ୍କୁ ବି ମଧ୍ୟ ଜଣାଇବେ ଆପ୍ରୁଭାଲ୍ ପାଇଁ। ତ ଏଇଠି ଗୋଟେ କଥା ନିଶ୍ଚିତ ଭାବେ ଭାବିବା ଉଚିତ। ଯେତେବେଳେ ଆପଣମାନେ ମଧ୍ୟ ରିଜଲ୍ୟୁସନ୍ ଦେଖିଥିବେ, ଆପ୍ରୁଭାଲ୍ କଥା ଯଦି ଦେଖିବା, ଯଦି ଜିଲ୍ଲା ପରିଷଦ ଆପ୍ରୁଭାଲ୍ କରୁନାହାନ୍ତି ୱିଦିନ୍ ଦ ଷ୍ଟିପୁଲେଟେଡ଼ ଟାଇମ୍, କ'ଣ କହିଲି? ଯଦି ଜିଲ୍ଲା ପରିଷଦ ୱିଦିନ୍ ଦ ଷ୍ଟିପୁଲେଟେଡ଼ ଟାଇମ୍ କ'ଣ କରୁନାହାନ୍ତି? ଆରେ କୁହ, ତୁମର ଆପ୍ରୁଭାଲ୍ କରୁନାହାନ୍ତି। ଯେତେବେଳେ ଆପ୍ରୁଭାଲ୍ କରୁନାହାନ୍ତି, ତାହେଲେ କଲେକ୍ଟର, ସେ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍, ସିଏ ଇଲିଜିବୁଲ୍।
ସେ ଆପ୍ରୁଭାଲ୍ ପାଇଁ। ତ ଆମର ଟାଇମ୍ ଲିମିଟ୍ କେତେ ଥିଲା? ପ୍ରଥମେ ମୁଁ ଆପଣଙ୍କୁ ଭଲସେ ଡିସ୍କସନ୍ କରିକି ବୁଝେଇ ଦେଉଛି। ମୁଁ କୌଣସି ଜିନିଷ ଚାହିଁବିନି କେବେ ବି ଜିନିଷ ଡିଲେ ହେଉ। ପିଲାମାନେ ବହୁତ ଦିନ ଧରି ୱେଟ୍ କଲେଣି, ଆଉ କେତେ ଦିନ ୱେଟ୍ କରିବେ? ଆମର ଷ୍ଟିପୁଲେଟେଡ଼୍ ଟାଇମ୍ କେବେ ଥିଲା? ସେପ୍ଟେମ୍ବର 12, ରାଇଟ୍? ଆମର ଯେଉଁ ନୋଟିସ୍ ଆସିଛି ସେବେ ତା ଦେହରେ କେବେ ଡେଟ୍ ଦିଆଯାଇଛି? ସେପ୍ଟେମ୍ବର 18। 18ରୁ ବି ଡିଲେ ହେଇପାରେ। କାହିଁକି ନା ବିଧାନସଭା ତୁମର ଯାହା ଆନ୍ତରୀଣ ରିପୋର୍ଟ ରହିଛି, 10ରୁ 13 ଭିତରେ ସରିବ। ତ ସେଥିରେ କ'ଣ କୁହାହେଇଛି? 13ରୁ 3 ଦିନ ମଧ୍ୟରେ କିମ୍ବା ହଁ, 13ରୁ 3 ଦିନ ପରେ। ତାମାନେ ତୁମର 3 ଦିନ ଯଦି ଏଠି ଆମେ ପ୍ଲସ୍ କରିବା, ତାହେଲେ ଡାଇରେକ୍ଟଲି 13 ଛାଡ଼ିଦିଅ, 14, 15, 16। ଓକେ, 16 ତାରିଖ, ଭଲସେ ବୁଝ, 16 ତାରିଖ ପୂର୍ବରୁ କୌଣସି ନୋଟିସ୍ ହେଇପାରିବ ନାହିଁ। ଓକେ, ବାକି ରହିଲା ବର୍ତ୍ତମାନ 16 ଡେଟ୍ରୁ ନେବା। 16ରୁ ଡାଇରେକ୍ଟଲି ଧରିଦିଅ 7 ଡେଜ୍। ଓକେ, 7 ଡେଜ୍ ଯଦି ତୁମେମାନେ ଧରୁଛ 16ରୁ, ତାହେଲେ କେତେ ଦିନ ହେଉଛି? 16କୁ ଛାଡ଼ିଦିଅ, ପୁଣି 17, 18, 19, 20, 21, 22, 23, 23 ସୁଦ୍ଧା ନୋଟିସ୍ ଜାରି ହେବ। 23 ଭିତରେ ସେମାନେ ଏପ୍ରୁଭାଲ୍ କରିବା ପାଇଁ DO ହୁଅନ୍ତୁ, DPC ହୁଅନ୍ତୁ, ସେମାନେ ପ୍ରୋଭାଇଡ଼ କରିବେ। କାହାକୁ? ତୁମର ଓସେପାକୁ ପ୍ରୋଭାଇଡ଼ କରିବେ। ଆମେ ଏହି ଜିଲ୍ଲା ପରିଷଦ ପାଇଁ ପର୍ଟିକୁଲାର, ଆମେ ଏହି ଜୋନ୍ ପାଇଁ ଆମେ ଏହି ଡେଟ୍ ସ୍ଥିର କରିଛୁ, ଯେଉଁଟାକି ଆମେ ଅଲରେଡ଼ି ଜିଲ୍ଲାପାଳଙ୍କୁ ଅବଗତ କରାଇ ଦେଇଛୁ। ତ ଯଦି ଓଭରାଲି ଦେଖିବା, ତୁମର ଥାର୍ଡ଼ ୱିକ୍ ବି ଜଏନିଂ ହେବ ନାହିଁ। ତାହାର ବି ରିଜନ୍ ୱିଥ୍ ପ୍ରୁଫ୍ ମୁଁ ତୁମମାନଙ୍କୁ କହିଲି। ତ 23ରେ ସୁଦ୍ଧା ତୁମର ଏପ୍ରୁଭାଲ୍ ହେବ। ତାପରେ ତୁମର କ'ଣ ଅଛି? ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଯେଉଁମାନେ ଭାବୁଛ କି ଯେତିକି ବି ଅଛ ନା ଆଶାୟୀ, 16,000 ପ୍ଲସ୍ ଆଶାୟୀ ଅଛ, 16,000 ପ୍ଲସ୍ ଆଶାୟୀଙ୍କୁ ଦିଆଯିବ ନାହିଁ। ସେଇଟା ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ ଯେ 16,000 ପିଲାଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। 16,000ରୁ ମେ ବି 100 ହୁଅନ୍ତୁ, 200 ହୁଅନ୍ତୁ କିମ୍ବା ଅତି କମ୍ରେ 1000 ହୁଅନ୍ତୁ, 1000 ପିଲାଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ସମସ୍ତଙ୍କୁ ବଣ୍ଟନ କରାଯିବ ନାହିଁ। ଯେଉଁମାନେ ଏ ଭ୍ରାନ୍ତ ଧାରଣାରେ ଅଛ, ସେମାନେ ନିଜ ମନରୁ ଏ ଭ୍ରାନ୍ତ ଧାରଣା ବାହାର କରିଦିଅ, ପ୍ରଥମ ଜିନିଷ। ଓକେ, ତ ଆମେ କେଉଁଠି କଥା ହେଉଥିଲେ? 23 କଥା ହେଉଥିଲେ। 23 ପୂର୍ବରୁ ଆପ୍ରୁଭାଲ୍ ହେଇପାରିବ ନାହିଁ। ତାପରେ ତୁମର କ'ଣ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ ଡେଟ୍ ଫିକ୍ସ ହେବ। ମିନିମମ୍ ତା ଦେହରେ ୱାନ୍ ୱିକ୍ ଲାଗିବ। ତୁମର ଯଦି ଦେଖିବା ଓଭରାଲି, ସେପ୍ଟେମ୍ବରରେ ବି ମଧ୍ୟ ଜଏନିଂ ସୁବିଧା ନାହିଁ। ଏଇଟା ଆପଣମାନଙ୍କୁ ଖରାପ ଲାଗୁଥିଲେ ମଧ୍ୟ ସତ୍ୟ କଥା, ନିରାଟ ସତ୍ୟ କଥା। ଆଉ ଏହା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଟା ବି ମଧ୍ୟ ମୁଁ ଏହି ଭିଡ଼ିଓରେ କହିବି। ଓକେ, ଭିଡ଼ିଓ ଯଦି ଭଲ ଲାଗୁଛି, ଦେଖନ୍ତୁ, ଆମେ ଆନାଲିଟିକ୍ସ ଯେତେବେଳେ ଚ୍ୟାନେଲର ଚେକ୍ କରୁନା, 100% ସପୋଜ୍ ମୋର ଭ୍ୟୁଅର୍ସ ଅଛନ୍ତି, ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିରୁ ଓନ୍ଲି 92%, ସରି, 92% ଛାଡ଼, ଓନ୍ଲି ହେଉନି, 8% ଓନ୍ଲି ଯେଉଁମାନେ ଆଶାୟୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ଆହୁରି 92% ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ଗୋଟେ ଟଙ୍କା କଟିବ କି? କଟିବନି। ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ମୁଁ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ। ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ମୋର ଭିଡ଼ିଓ କରିବାରେ ଇଚ୍ଛା ହେବ କି? ଇଚ୍ଛା ହେବନି। 8%ଟା ମୋ କହିବା କଥା, ମୋର ଆଶାୟୀ ଭାଇ ଭଉଣୀମାନେ ଏତେ ଭିଡ଼ିଓ ଦେଖୁଛ, ତୁମେ 8%ଟା 100% କରିପାରିବନି? ନିଜେ କୁହ, ଥରେ ନିଜେ ଭାବିକି ଦେଖ। ତ ହଁ, 23 ପର୍ଟିକୁଲାର ଆମେ ଯଦି 23 ନେବା, 23 ଆପ୍ରୁଭାଲ୍ ହେବ, ତାପରେ ତୁମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ, ତାପରେ ତୁମର 7 ଡେଜ୍ ଧରିଦିଅ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ। ତୁମେ ସ୍କୁଲ ଜଏନ୍ କଲା ବେଳକୁ କେଉଁ ମାସ ହେଇଯିବ? ଅକ୍ଟୋବର ହେଇଯିବ। ମୁଁ କହିବି ଲାଷ୍ଟକୁ ଆମେ କ'ଣ କରିବା, କ'ଣ କରିପାରିବା, ଏହା ଉପରେ ନିଶ୍ଚିତ ଭାବେ ଆଲୋଚନା କରିବି, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଏଜୁକେସନାଲ୍ ୱେପନ୍ ଚ୍ୟାନେଲରେ ଅଛନ୍ତି, ଗୋଟେ ଭରସାଯୋଗ୍ୟ ଚ୍ୟାନେଲ୍ ଓଡ଼ିଶାର, ନିଶ୍ଚିନ୍ତ ଭାବେ କହିବି। ଆପଣଙ୍କୁ ଏଠି କେବେ ବି ଅଧା ଖଣ୍ଡିଆ ଦରଖଣ୍ଡିଆ ଇନଫର୍ମେସନ୍ ମିଳିବନି। କାହା ଭଳିଆ ଆମେ ଭିଡ଼ିଓ କଟ୍ କରିକି ଭିଡ଼ିଓ ବନେଇବୁନୁ। ଆଟ୍ ଏ ଟାଇମ୍ ୱାନ୍ ଟେକ୍ରେ ଆମେ ଭିଡ଼ିଓ ବନେଇବୁ। ଯେଉଁଟା ଜାଣିଛୁ, ଆମେ ସେଇଟା ଆପଣଙ୍କୁ ଜଣେଇବୁ। ନେକ୍ସଟ ନ୍ୟୁଜ୍, ନ୍ୟୁଜ୍ ତ ନୁହେଁ, ଆମର ନେକ୍ସଟ କମେଣ୍ଟ ରହିଛି ବାପିନୀ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି। ମୁଁ ସୁଭଦ୍ରା ଯୋଜନା ରିଗାର୍ଡ଼ିଂ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି।
ସେ ଲେଖିଛନ୍ତି କି କେବଳ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବା ନିଜ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିହେବ, କୋଶ୍ଚିନ୍ ମାର୍କ ପଚାରିଛନ୍ତି, କୋଶ୍ଚିନ୍ ପଚାରିଛନ୍ତି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁମାନେ CSC holder, ଯେଉଁମାନେ ସରକାରଙ୍କ ପଞ୍ଜୀକୃତ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେମାନଙ୍କୁ ଆପ୍ଲାଏ କରିବା ପାଇଁ ସୁବିଧା ସୁଯୋଗ ଦିଆଯାଇଛି। ସେମାନଙ୍କ ପାଇଁ କମିଶନ ବି ମଧ୍ୟ ଅଛି। ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ଦୁଇଟି ୱେବସାଇଟ୍ ରହିଛି ସୁଭଦ୍ରା ଯୋଜନା ପାଇଁ, ଗୋଟେ ହେଲା ସରି WCD Odisha, okay, ଦୁଇରେ subhadra.odisha.gov.in। Okay, ଦୁଇଟାରେ ତୁମେମାନେ ଆପ୍ଲାଏ କରିପାରିବ। WCD ଓଡ଼ିଶାରେ ଯଦି ତୁମେ ଭିଜିଟ୍ କରୁଛ ବର୍ତ୍ତମାନ, WCD Odisha directly search କରିବ, ଗୋଟେ ସୁଭଦ୍ରା ବୋଲି ଗୋଟେ ରେଡ଼୍ କଲର୍ରେ ଏମିତି ଟାଇପ୍ର ଥିବ, ସେଇଟା ବ୍ଲିଙ୍କ ହେଉଥିବ। ଯଦି କ୍ଲିକ୍ କରିବ, ଖାଲି କ'ଣ ଆସିବ? ଗାଇଡ଼ଲାଇନ୍ ଆସିବ। ଗାଇଡ଼ଲାଇନ୍ ଛଡ଼ା କିଛି ବି ଆସିବନି। ଆପ୍ଲାଏ ପାଇଁ ଏପର୍ଯ୍ୟନ୍ତ କିଛି ଆସିନି। କିନ୍ତୁ ଯାହା ଶୁଣାଯାଉଥିଲା ଯେ ନିଶ୍ଚିତ ଭାବେ ଆମେ ମୋବାଇଲରୁ ବି ମଧ୍ୟ ଆପ୍ଲାଏ କରିପାରିବା। ଯଦି ଇନକେସ୍ ଆମେ ଆପ୍ଲାଏ କରିହେଉଛି, ମୁଁ ନିଶ୍ଚିତ ଭାବେ ଏହାର ପର୍ଟିକୁଲାର କେମିତି ଆମେ ଆପ୍ଲାଏ କରିବା, କ'ଣ କରିବା, ଗୋଟେ ଭିଡ଼ିଓ ଆଣିକି ମୁଁ ପ୍ରୋଭାଇଡ଼ କରିବି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସୁଭଦ୍ରା ପୋର୍ଟାଲରେ କଲ୍ କଲେ ସେମାନେ କହୁଛନ୍ତି କେବଳ ସରକାରୀ ଲାଇସେନ୍ସ ପ୍ରାପ୍ତ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆପ୍ଲାଏ କରିହେବ। ତାହେଲେ ଯଦି ଆପ୍ଲାଏ କରିହେବ, ତ ଆମେ ଆପ୍ଲାଏ କରିପାରିବ, କିଛି ଅସୁବିଧା ନାହିଁ। ଦେନ୍ ଅର୍ଜୁନଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ମୁଁ ଗୋଟେ ପୋଷ୍ଟ କରିଥିଲି ନା, ଯେଉଁମାନେ କେସ୍ କରିବାକୁ ଯାଉଛନ୍ତି ତାଙ୍କ ଉପରେ କ୍ୟାଣ୍ଡିଡେଚର, ତାଙ୍କର କ୍ୟାଣ୍ଡିଡେଚର କ୍ୟାନସଲ୍ ହେଉ, ତା ସହିତ ସେମାନଙ୍କୁ ଭ୍ୟାଲିଡ଼ ପଏଣ୍ଟ ଯଦି ନ ଦର୍ଶାଇ ପାରୁଛନ୍ତି, ତାହେଲେ ପେନାଲ୍ଟି ମଧ୍ୟ ହାଇ ଆମାଉଣ୍ଟର ଲାଗୁ। ସେଥିରେ ଅର୍ଜୁନ ଭାଇ କମେଣ୍ଟ କରିଛନ୍ତି, ଏ ଚୋରମାନଙ୍କୁ ପେନାଲ୍ଟି କେସ୍ ଲଗାଯାଉ। ନେକ୍ସଟ ବିଶ୍ୱ ଭାଇ କମେଣ୍ଟ କରିଛନ୍ତି, ଯିଏକି କମେଣ୍ଟ କରିଛନ୍ତି, SSD ରିକ୍ରୁଟମେଣ୍ଟସରେ ସିଲାବସ୍କୁ ନେଇ ଭିଡ଼ିଓ କର। ଅଲରେଡ଼ି ଭିଡ଼ିଓ ଭାଇ ପ୍ରୋଭାଇଡ଼ ହେଇସାରିଲାଣି। ଆପଣ ଯଦି ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି ନା, ଆଶା କରିବି ଆପଣ ଭିଡ଼ିଓ ଦେଖିଦେବେ। ଓକେ, ବାକି ଥିଲା ଏତିକି କମେଣ୍ଟ। ଆଉ ବାକି ମୁଁ ଆପଣଙ୍କୁ କହିଥିଲି ନା, ଆମେ କ'ଣ କରିବା ଉଚିତ ଯଦି ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ରେ ନ ସରୁଛି। ଓକେ, ଯଦି ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ରେ ସରୁନି ନା, ଆପଣଙ୍କର କେବେ ଥିଲା, ସେପ୍ଟେମ୍ବର 12 ସୁଦ୍ଧା ଆପ୍ରୁଭାଲ୍ ହେଇଯିବ, ରାଇଟ୍? ତାର ବି ମଧ୍ୟ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ୱିଦାଉଟ୍ ପ୍ରୁଫ୍ ତ ଆପଣ କେହି ବିଶ୍ୱାସ ବି କରିବେନି। ମୁଁ କହିଛି ନା ଆପଣଙ୍କୁ, ୱିଦାଉଟ୍ ପ୍ରୁଫ୍ରେ ମୁଁ କିଛି ଆପଣଙ୍କୁ କହିବିନି। ଏଠି 10 ନମ୍ବରରେ ଲେଖା ହେଇଛି, final merit list to be placed in ଜିଲ୍ଲାପରିଷଦ for approval maximum 15 number of days ରହିଛି, ଯେଉଁଟାକି ତୁମର 23 ଅଗଷ୍ଟରୁ ନେଇକି 12 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। କିନ୍ତୁ ଯେଉଁ ନୋଟିସ୍ ଆସିଛି, ସେଥିରେ କ'ଣ ମେନସନ୍ ଅଛି? ସେପ୍ଟେମ୍ବର 18 ମେନସନ୍ ଅଛି। ପ୍ରଥମ ଜିନିଷ କ'ଣ ମେନସନ୍ ଅଛି? ସେପ୍ଟେମ୍ବର 18 ପୂର୍ବରୁ କୌଣସି ବି ଆପ୍ରୁଭାଲ୍ ହେଇ, ତାରି ଭିତରେ ଆପ୍ରୁଭାଲ୍ ହେଇଯିବ। କିନ୍ତୁ 18 ଯଦି ଦେଖିବା, ତୁମର ନର୍ମାଲି ଗୋଟେ ହିସାବ ଲଗାଉନ, ତୁମର 13 ତାରିଖ ତୁମର ଆନ୍ତରୀଣ ଯାହା ରିପୋର୍ଟ ରହିଛି ଆମ ପାଖରେ, 13 ତାରିଖ ତୁମର ବିଧାନସଭା ସରିବ। 13 ତାରିଖ ବିଧାନସଭା ସରିଲେ ତାର 3 ଦିନ ପର୍ଯ୍ୟନ୍ତ କୌଣସି ନୋଟିସ୍ ହେଇପାରିବନି, ମାନେ 16 ପୂର୍ବରୁ କୌଣସି ନୋଟିସ୍ ହେଇପାରିବନି। DO ମାନେ 16 ପରେ ନୋଟିସ୍ ରଖିବେ, 7 ଦିନର ଟାଇମ୍ ପିରିୟଡ଼ ରଖିବେ, ଯେଉଁଥିରେ କି 23 ହେଉଛି। 23 ତୁମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। 23ରୁ 7 ଦିନ ଧରିଦିଅ, ଆସିକି ଡାଇରେକ୍ଟଲି 30 ପହଞ୍ଚି ଯାଉଛି। ତାମାନେ ଅକ୍ଟୋବର ପୂର୍ବରୁ ତୁମେ ଯାଇକି ସ୍କୁଲରେ ପହଞ୍ଚିଯିବ କି ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ତୁମର ଜଏନିଂ ହେବାର ଚାନ୍ସେସ୍ ରହୁଛି। ତ କ'ଣ କରିବ ବର୍ତ୍ତମାନ? ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ ଟେଣ୍ଟେଟିଭ୍ କାହିଁକି ପକା ହେଇଥିଲା? ତୁମେମାନେ ଯଦି ଏଇକ୍ଷଣା ବର୍ତ୍ତମାନ କହିବ ମୁଁ ଓସେପା ଯିବି, ମୁଁ କଲେକ୍ଟରଙ୍କ ପାଖକୁ ଯିବି, ଟେଣ୍ଟେଟିଭ୍ ଡେଟ୍ ଏଇଟା, not the final. ଆଗ ଭଲସେ ବୁଝ। ଟେଣ୍ଟେଟିଭ୍ ମାନେ ହେଉଛି ଆନୁମାନିକ। ଟିଚର୍ସ ଜବ୍ରେ ତୁମେମାନେ ଅଛ, କିଛି ସମସ୍ତଙ୍କୁ କହିବିନି, ଟୋଟାଲ୍ ଯଦି 100% ଟିଚର୍ସ ଆମେ ଦେଖିବା, ଜୁନିୟର ଟିଚର୍ସ ସ୍କିମାଟିକ୍ରେ ଯୋଗଦାନ କରୁଛନ୍ତି, 99% ବହୁତ ବଢ଼ିଆ ଅଛନ୍ତି, ମେରିଟିୟସ୍ ଅଛନ୍ତି। 1% ଏମିତି ଅଛନ୍ତି ଯେଉଁମାନଙ୍କର ନାଁ ମୁଁ କହିବାକୁ ଚାହିଁବିନି। ସେମାନେ କିଛି ଗ୍ରୁପ୍ର ସୋ କଲ୍ ଲିଡ଼ର ହେଉଛନ୍ତି। ସୋ କଲ୍ ଲିଡ଼ର ହେଇକି ଲାଭ କ'ଣ, ଯଦି ଗୋଟେ ଜିନିଷ ବୁଝି ନ ପାରିବ? ଟେଣ୍ଟେଟିଭ୍ ମାନେ କ'ଣ, ଫାଇନାଲ୍ ମାନେ କ'ଣ? ତୁମେ ଯଦି ଟେଣ୍ଟେଟିଭ୍ ମାନେ ବୁଝିପାରିବନି କି ଟେଣ୍ଟେଟିଭ୍ ମାନେ ହେଉଛି ଆନୁମାନିକ ଡେଟ୍, ତୁମେ ଯଦି ବର୍ତ୍ତମାନ ଯିବ, ସେ କହିବେ ଏଇଟା ଆନୁମାନିକ ଡେଟ୍, ଏଇଟା not the final list. Okay, ତ ନିଶ୍ଚିତ ଭାବେ ଯେହେତୁ ଆମର 12 ତାରିଖ ଦିଆହେଇଛି, ଆମକୁ ସବୁ କାମ ଭଲରେ କରାଇବାର ଅଛି। ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆମର CM grievance ସେଲ୍କୁ ଯିବାକୁ ପଡ଼ିବ। ସେଠି ଯାଇକି ନିଜର ଗ୍ରାଇଭେନ୍ସ ଦେବାକୁ ପଡ଼ିବ। ଏଇ ଯେଉଁ ସ୍ନାପ୍ ରହିଛି ତୁମର, ଏଇ ଯେଉଁ ଟାଇମ୍ ଲିମିଟ୍ ତ ଥିବ ତୁମ ପାଖରେ, ତୁମେ ସେଟାକୁ ନେଇକି ତାଙ୍କ ପାଖକୁ ଯିବାକୁ ପଡ଼ିବ। ସାର୍, ଆମେ ଏତିକି ଦିନ ୱେଟ୍ କଲୁଣୁ, ଆଉ କେତେ ଦିନ ଆମେ ୱେଟ୍ କରିବୁ? ଆମର ଧୈର୍ଯ୍ୟର ସୀମା ନିଶ୍ଚିତ ଭାବେ ଭାଙ୍ଗି ସାରିଲାଣି, ଆଉ ଏହି ଧୈର୍ଯ୍ୟର ସୀମା ଆମେ ଆଉ ଆଗକୁ ଭାଙ୍ଗିବାକୁ ଚାହୁଁନୁ। ଏହା ପାଇଁ ଦାୟୀ ରହିବ କିଏ? ସରକାର ଦାୟୀ ରହିବ ନା ପର୍ଟିକୁଲାର ଡିପାର୍ଟମେଣ୍ଟ ଦାୟୀ ରହିବ? ନିଶ୍ଚିତ ଭାବେ ସରକାରଙ୍କ ଅପାରଗତା ନିଶ୍ଚିତ ଭାବେ। କାହିଁକି ଜିଲ୍ଲା ପରିଷଦ ଗୋଟେ, ସେ ଯଦି ବିଧାନସଭା ବି ଯାଉଛି, କ'ଣ ଘରକୁ ଆସୁନି? ଘରକୁ ଆସୁଛି। ତ ସେ ଟାଇମ୍ରେ ସେ ଆପ୍ରୁଭାଲ୍ କରିପାରିବ, ଅସୁବିଧା କ'ଣ ଅଛି? ଯଦି ୱିଦାଉଟ୍ ଜିଲ୍ଲା ପରିଷଦ ରହୁଛନ୍ତି, ଗୋଟେ କଲେକ୍ଟର ବି ମଧ୍ୟ, ଯେଉଁ ଆମେ ତାକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କହୁଛୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବି ମଧ୍ୟ ଆପ୍ରୁଭାଲ୍ ଅଥରିଟି ରହିଛନ୍ତି। ଯଦି ଜିଲ୍ଲା ପରିଷଦ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ନ କରୁଛନ୍ତି, ସେ 15 ଦିନ କ୍ରସ୍ କରିଗଲା ପରେ ତୁମର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ କିମ୍ବା ଆମେ ଯାହାକୁ କଲେକ୍ଟର ଭାବେ ଜାଣିଛେ, କଲେକ୍ଟର ବି ମଧ୍ୟ ତୁମକୁ କ'ଣ କରିପାରିବେ? ଏ ଲିଷ୍ଟର ଆପ୍ରୁଭାଲ୍ କରିପାରିବେ। ତ ଲିଷ୍ଟର ଆପ୍ରୁଭାଲ୍ କରିଦିଅନ୍ତୁ। ବାକି ଯେବେ ଜଏନିଂ ଲେଟର୍ ଦେବାର ଥିବ, ସମସ୍ତଙ୍କୁ ତ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ସାମିଲ କରାଯିବନି, ସେମାନଙ୍କୁ ଜିଲ୍ଲା ପରିଷଦ ଦେଇଦେବେ, ଅସୁବିଧା କ'ଣ ଅଛି? ତ ଆପଣ ଯାଇକି CM grievance cell ପ୍ରଥମେ ଜଣାନ୍ତୁ। ଓକେ, ମୁଁ ଟ୍ୱିଟ୍ ବି ମଧ୍ୟ ଗୋଟେ ପୋଷ୍ଟ କରୁଛି। ଓକେ, ତାହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଥରେ ମୁଁ ଏଗେନ୍ ରିପିଟ୍ କରୁଛି, ମୁଁ ଟ୍ୱିଟ୍ ଗୋଟେ ପୋଷ୍ଟ କରୁଛି, ଯାହାର ଲିଙ୍କ୍ ଆପଣମାନଙ୍କୁ କେଉଁଠି ମିଳିଯିବ? ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ ଆପଣ କେମିତି ପାଇବେ? ଆପଣ ଟାଇଟେଲକୁ କ୍ଲିକ୍ କରିବେ, ଆପଣଙ୍କ ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ କ'ଣ କରିବାର ଅଛି? ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ କରିବାର ଅଛି। ଅଦରୱାଇଜ୍ ଡାଇରେକ୍ଟଲି ମୁଁ ସେଇ ଡେସ୍କ୍ରିପସନ୍ରେ ହିଁ ଆପଣଙ୍କୁ ଟ୍ୱିଟରର ଲିଙ୍କ୍ ଦେଇଦେବି। ଆମର ଯଦି ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ନ ହେଇପାରିଲା, ଟାଇମ୍ ଫ୍ରେମ୍ ଭିତରେ ନ ହେଇପାରିଲା, କଲେକ୍ଟର ଅଛନ୍ତି ଆମର ଅଥରିଟି, ତ ଆମେ ଆଉ ନିଯୁକ୍ତି ପ୍ରକ୍ରିୟାକୁ ଡେରି କରିବାକୁ ଚାହୁଁନାହୁଁ। ଦୟାକରି ଆପଣ କଲେକ୍ଟରଙ୍କୁ ସେ ଆପ୍ରୁଭାଲ୍ ଅଥରିଟି ଦିଅନ୍ତୁ ବା ଆପ୍ରୁଭାଲ୍ କରିବା ପାଇଁ ଆପଣ କୁହନ୍ତୁ ଯେ ଯେମିତି ଜଲ୍ଦି ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତ ନିଶ୍ଚିତ ଭାବେ ଟ୍ୱିଟ୍କୁ ଆପଣ ରିଟ୍ୱିଟ୍ କରିବାକୁ କଦାପି ଭୁଲିବେନି। ରିଟ୍ୱିଟ୍ କରିବେ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣ ରିଟ୍ୱିଟ୍ କରୁଛନ୍ତି ନା, ବାରମ୍ବାର ରିଟ୍ୱିଟ୍ କରିବା ଫଳରେ କ'ଣ ହେବ ନା, ନିଶ୍ଚିତ ଭାବେ ସେମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। କାହିଁକିନା ନୂଆ ସରକାର, ନୂଆ ଆଶା, ସେ କେବେ ଚାହିଁବେନି ନିଜକୁ ବ୍ଲେମ୍ କରିବାକୁ। ତ ଆଶା କରିବି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ। ଭିଡ଼ିଓଟିକୁ ସମସ୍ତେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓ ସାମାନ୍ୟ ଲଙ୍ଗ୍ ହେଇଗଲା ସତ, କିନ୍ତୁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ମୁଁ ଆଲୋଚନା କରିକି ଆପଣଙ୍କୁ କହିଛି ଭିଡ଼ିଓରେ। ତ ଆଶା କରିବି ସମସ୍ତେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ। ଯେଉଁମାନେ ପର୍ଟିକୁଲାର 100 ଲୋକ ଦେଖିବେ, ମାନେ 100 ଲୋକ ସବସ୍କ୍ରାଇବ୍ କରିବେ। ମୋର ଭାଇ ଭଉଣୀମାନେ, ଆଶା ଅଛି ମୋର ସେଇଟା, ଆଉ ଆପଣ ସେ ଆଶାକୁ ନିଶ୍ଚିତ ଭାବେ ପୂରଣ କରିବେ ବୋଲି ମୋର ମଧ୍ୟ ଆଶା ଅଛି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.